ଦଳିତ ବିକାଶ ପକ୍ଷରୁ ମାର୍କଣ୍ଡପୁର ଆଦିବାସୀ ବସ୍ତିରେ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ପୌରାଞ୍ଚଳର 2 ନମ୍ବର ୱାର୍ଡର ଆଦିବାସୀ ବସ୍ତିରେ ଏକ କମ୍ୟୁନିଟି ହଲ୍ ନିର୍ମାଣ କରିବା ନିମନ୍ତେ ଏକ ଦାବିପତ୍ର ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା ଦଳିତ ବିକାଶ ପରିଷଦର ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପୌର ଅଧିକାରୀଙ୍କୁ ଭେଟି କହିଥିଲେ, ଜଗତସିଂହପୁର ପୌରାଞ୍ଚଳର 2 ନମ୍ବର ୱାର୍ଡ ଆଦିବାସୀ ବସ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଉଦ୍ୟମରେ ସଫଳ ରୂପାୟନ କରାଯାଇଛି। ତେବେ ଏହି ଆଦିବାସୀ ବସ୍ତିରେ ଏକ କମ୍ୟୁନିଟି ହଲ୍ର ଆବଶ୍ୟକତା ଅଛି ବୋଲି ନିର୍ବାହୀ ଅଧିକାରୀଙ୍କୁ ଅବଗତ କରିଥିଲେ। ପୌର ନିର୍ବାହୀ ଅଧିକାରୀ ମଧ୍ୟ ନିଜର ପ୍ରତିଶ୍ରୁତି ଦେବା ସହ ଉକ୍ତ ଆଦିବାସୀ ବସ୍ତିକୁ ଖୁବ୍ ଶୀଘ୍ର ଯୋଜନାରେ ସାମିଲ କରାଯିବା ସହ ସରସ ସୁନ୍ଦର କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ସଦସ୍ୟ ଗଣେଶ୍ୱର ହସ୍ତା ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ ଦେବେ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଏକ ଦାବିପତ୍ର ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ହସ୍ତାନ୍ତର କରିଛୁ। ଆଉ ମ୍ୟୁନିସିପାଲିଟି ଅଫିସରଙ୍କୁ ମୁଁ ଅନୁରୋଧ କରିଛି ଯେ ମାର୍କଣ୍ଡପୁର ଟ୍ରାଇବାଲ ବେଲ୍ଟରେ ସେମାନେ ସ୍ଲମ୍ ଡୁଏଲର ଆକ୍ଟରେ ଜାଗା ଦେଇ ଦେଇ ସମସ୍ତଙ୍କୁ ଜାଗା ଦେଲେ, ପକ୍କା ଘର ଦେଲେ, ସେଠି ସୁଲଭ ଶୌଚାଳୟ କଲେ, ସେଠି ଏଇ ଯେଉଁ ଇଲେକ୍ଟ୍ରିକାଲ ହାଇ ପାୱାର ସବଷ୍ଟେସନ୍ ଇନଷ୍ଟଲ୍ କଲେ, ଷ୍ଟ୍ରିଟ୍ ଲାଇଟ୍ ଦେଲେ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ବି ଦେଲେ, ଅଙ୍ଗନବାଡ଼ି ଦେଲେ, ସବୁ ଦେଇସାରିଲେ କି ମାତ୍ର ଗୋଟିଏ ଜିନିଷ ଥିଲା ସେଠି ଯେ କମ୍ୟୁନିଟି ହଲ୍ ପାଇଁ। ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ସହୃଦୟ ସହିତ ନେଇଛନ୍ତି। ଆଉ ସେ ବି ଆଉ ଗୋଟିଏ ଜିନିଷ ପ୍ରେଜେଣ୍ଟ କଲେ ଯେ ସେ ଯେଉଁ ଟ୍ରାଇବାଲ ବେଲ୍ଟରେ ଯେତେବେଳେ ପଶିବା ପାଇଁ ଯେଉଁ ବାଉଣ୍ଡ୍ରି ୱାଲ୍ ସେଠି ତିଆରି ହେବ, ସେ ବାଉଣ୍ଡ୍ରି ୱାଲ୍ରେ ଟେରାକୋଟା କାମ ହେବ। ଟେରାକୋଟା କାମ ହେଲେ ସେ ଟ୍ରାଇବାଲ ହାମଲେଟ୍ଟା ବହୁତ ଆକର୍ଷଣୀୟ ହେବ। ତା ସହିତ ମୁଁ ତାଙ୍କୁ ଅନୁରୋଧ ବି କରିଛି ଯେ ସେ ଯେଉଁ ବେଲ୍ଟ ଭିତରେ ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ। କାରଣ ସେ ବିଷୟଟା 28 ତାରିଖ ଦିନ ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିଥିଲି। କଲେକ୍ଟର ମହାଶୟ କହିଲେ ଯେ ତୁମେ ଯାଇ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଅଫିସରଙ୍କୁ ଦେଖା କରନ୍ତୁ। ମୁଁ ମ୍ୟୁନିସିପାଲିଟି ଅଫିସରଙ୍କୁ 29 ତାରିଖ ଦେଖା କରିଥିଲି, ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲି। ଆଉ ସେ ମେମୋରାଣ୍ଡମ୍ରେ ମୁଁ ବି ତାଙ୍କୁ କହିଥିଲି ସେଠି ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ। ସେ ତା ପ୍ରତିଶ୍ରୁତି ଦେଇଛନ୍ତି, ତା ସହିତ ସେ ଆଡ଼ିସନାଲ୍ କାମ ବି କିଛି ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଠି ସେଗୁଡ଼ା ସେ ପୂରଣ କରିବେ। ପୂରଣ କରିସାରିବା ପରେ ଆମେ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ଜିଲ୍ଲାପାଳଙ୍କୁ, ଯାହାଙ୍କର ଅକୁଣ୍ଠ ସମର୍ଥନ ଥିଲା, ଯେଉଁ ସମର୍ଥନରେ ଖୁବ୍ କମ୍ ଦିନ ଭିତରେ ସେ ଯେଉଁ ଟ୍ରାଇବାଲ ହାମଲେଟ୍ ୱାର୍ଡ଼ ନମ୍ବର 2 ବର୍ତ୍ତମାନ ଗୋଟେ ଭଲ ବସ୍ତିରେ ପରିଣତ ହେଉଛି। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଜନତାଙ୍କ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ସ୍ଲମ୍ ଡୁଏଲର ଆକ୍ଟରେ ଯେଉଁ ଯୋଜନା ଥିଲା, ସେ ଯୋଜନାଟା ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି। ଆମେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ବଧେଇ ଦେବୁ, ବଧେଇ ଜଣାଇବୁ, ଅଭିନନ୍ଦନ ଜଣାଇବୁ। ଆଉ ଜିଲ୍ଲାପାଳଙ୍କ ଉପରେ ଏ ପାରମ୍ପରିକ ଯେଉଁ ଆଦିବାସୀ ନାଚ କରିକି ନାଚରେ ଯାଇକରି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବୁ ଆଉ ଫୁଲ ତୋଡ଼ା ମାନ ଦେବୁ। ଯେଉଁ ମେସେଜଟାକୁ ଆମେ ଜଣାଇଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଜେକ୍ଟ ସ୍ଲମ୍ ଡୁଏଲର ଆକ୍ଟ ଥିଲା, ସେଇଟା ଆଜି ଜଗତସିଂହପୁର ଜିଲ୍ଲାରେ ସଫଳ ହେବା ପାଇଁ ଯାଉଛି। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।